ନା, କପା ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପୋର୍ଟ ହେଉଛି ବାଂଲାଦେଶ ପାଇଁ। ସେଇଟା ଆମେ ମାନେ ଏଇଠି ସକ୍ସେସଫୁଲ୍ କରିବାକୁ ଚାହୁଁଛୁ, ହେଲା। ଆଉ ଏଇଟା ଚାଷୀମାନଙ୍କ ପାଇଁ ବି ଉପକୃତ ହେବ। ହଁ, ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶା ପାଇଁ ଏକ୍ସପୋର୍ଟ ହେଉଛି ଏଇଟା, ଓଡ଼ିଶାରୁ ବାଂଲାଦେଶ। ତାପରେ ସେଇଟା ଯଦି ଆଗକୁ ସକ୍ସେସଫୁଲ୍ ହେଲା, ଆମର ଓଡ଼ିଶା ପାଇଁ ବି ସେଇଟା ଗର୍ବ, ହଁ, ଚାଷୀମାନଙ୍କ ପାଇଁ ବି ଗର୍ବ। ଚାଷୀମାନେ ବି ଚାଷ କରିପାରିବେ, ଇଏ କରିପାରିବେ। ଆଉ ଏଠି 42 ୱାଗନ୍ ଲାଗିଛି, 42 ୱାଗନ୍ ଲାଗିଛି, 84 ଟ୍ରକ୍ସ ଲାଗିଛି।
ତ ଆଜ୍ଞା, ଏଇଟା କୋଉ କୋଉ ରୁଟ୍ ଦେଇକି ଯିବ ବାଂଲାଦେଶ?
ଏଇଟା କାଲକାଟା ଯିବ, କାଲକାଟାରୁ କ୍ଲିୟରାନ୍ସ ହେବ।
ବେନାପୁର।
ବେନାପୋଲ ବାଂଲାଦେଶ ବର୍ଡର। ଚାଷୀ ତ ଲାଭ ହେବେ ନା, ଯୋଉ ଆମର ବାହାରକୁ ଯିବ, ଓଡ଼ିଶାରୁ ବାହାରକୁ ଯିବ, ବାହାରକୁ ଗଲେ ଚାଷୀ ତ ଲାଭରେ ରହିବେ ନା। ଏକ୍ସପୋର୍ଟ ଯୋଉଟା ହବ, ସେଇଟା ଚାଷୀ ତ ସେ ଲାଭ ପାଇଁ ନା ସେ ତାର।
ଦେଖୁନ୍, ଏଇଟା ପଶ୍ଚିମ ଓଡ଼ିଶା ଇତିହାସରେ ପହଲା ଡୁଙ୍ଗରିପାଲି ରେଲୱେ ସାଇଡିଂ ସୋନପୁର ଲାଗି, ସୋନପୁର ଜିଲ୍ଲା ଲାଗି ଗୌରବ ହେ। ଗୌରବର ବିଷୟ ଏଇଟା ଯେ ଆମର ପାଖର ଆଖର ଚାରିଟା ଡିଷ୍ଟ୍ରିକ୍ଟରୁ, ଯେନ୍ତା ହେଲା ଆମର ନୂଆପଡ଼ା, କୋକସରା, ପଦମପୁର, କଣ୍ଟାବାଞ୍ଜି, ବରଗଡ଼, ବଲାଙ୍ଗୀର, ଏତ୍କି ଏରିଆରୁ ଇନକେ ଆସିକିରି ଇନୁ କପା ଏଇଟା ରେକ୍ ଲୋଡ୍ ହଉଛି ପ୍ରଥମ କରିକିରି। ଇନୁ ଇଟା ଯିବା ବାଂଲାଦେଶ। ଇଟା ଗୁଟେ ଗୁଟେ ରେକ୍ର ଲୋଡ୍ ହେବା 200-200 ବେଲ୍ ବୋଲେ କିଛି ନହେଲେ ବି 54,000 ଗୁଣନ ଇନ 42ଟା ରେକ୍ ଲୋଡ୍ ହେବା, 54,000 ଗୁଣନ 400, 450 କୋଟି ଟଙ୍କାର କପା ଇନୁ ଯାଉଛେ ବାଂଲାଦେଶ। ଆମର ଓଡ଼ିଶା ଲାଗି ବି ଗୌରବ ହେ, ସୋନପୁର ଜିଲ୍ଲା ଲାଗି ଗୌରବ ହେ, ପଶ୍ଚିମ ଓଡ଼ିଶା ଲାଗି ବି ଗୌରବ ହେ ଇଟା। ତାପରେ ଇନ ଦେଖୁନ୍, ଆମର ଇନ ଗୋଟେ ଏମ୍ପ୍ଲୟମେଣ୍ଟ ବି ସୃଷ୍ଟି ହେଲା, ସଭେ ଚଲଲେ। ଇଟା ଆମର ଲାଗି, ଆମର ଜିଲ୍ଲା ଲାଗି ଗୋଟେ ବହୁତ ବଡ଼ କଥା ହେ।